ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଦର୍ଶକ ବନ୍ଧୁ, ତରଙ୍ଗରେ ପ୍ରସାରିତ ହେଉଥିବା ଝିଅ ଆମର ନୂଆ ବୋହୂ ସିରିଏଲ୍ ଯଦି ଦେଖୁଥିବେ, ତାହେଲେ ଆଜି ଦେଖିବାକୁ ଜମାରୁ ବି ମିସ୍ କରିବେନି। ତେବେ ଏହି ସିରିଏଲକୁ ନେଇ କ'ଣ ଅପଡ଼େଟ୍ ଅଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ତରଙ୍ଗରେ ପ୍ରସାରିତ ହେଉଥିବା ଝିଅ ଆମର ନୂଆ ବୋହୂ ସିରିଏଲ୍ ଦେଖିଥିବେ, ତାହେଲେ ଜାଣିଥିବେ ଯେ ରୁଦ୍ର ପାଖରେ ଏମିତି ଏକ ଦୈବ ଶକ୍ତି ଅଛି, ଯାହାଦ୍ୱାରା ସେ କାହାକୁ ବି ବଶୀଭୂତ କରିଦେଉଛି। ତେବେ ଆଜି ସେ ବଶୀଭୂତ କରିଛି ପୂଜାକୁ ଏବଂ ସେଇ ଶକ୍ତି ବଳରେ ପୂଜା ହିଂସ୍ର ହୋଇଯାଇଛି ଏବଂ ସେ ରାଗିଯାଇ କାହାରି କଥା ମଧ୍ୟ ମାନି ନାହିଁ, ଏମିତିକି ଦେବ କଥା ମଧ୍ୟ ମାନି ନାହିଁ। ଘରେ ଯେତେ ଯିଏ ବୁଝେଇଲେ ବି ସେ କାହାରି କଥାକୁ ଶୁଣିଲାହିଁ। ଶେଷରେ ସେ ଏକ ବନ୍ଧୁକ ଆଣି ସିଧା ଦେବ ଉପରକୁ ଗୁଳି ଚଲେଇ ଦେଇଛି। ତେବେ ସେଠାରେ ଦେବ ବେହୋସ ହୋଇ ପଡ଼ିଯାଇଛି। ପରିବାରରେ ସମସ୍ତେ ଆବାକ ହୋଇଯାଇଛନ୍ତି ଯେ ପୂଜା ଏମିତି କାହିଁକି କଲା ଏବଂ ସେ ଦେବକୁ କାହିଁକି ଏମିତି ବନ୍ଧୁକରେ ଗୁଳି ମାରିଦେଲା। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତରେ ଏମିତି କିଛି ହେବ ନା କାହାଣୀରେ ଆଉ କିଛି ଅଲଗା ଦେଖିବାକୁ ମିଳିବ? ସେଥିପାଇଁ ଆମକୁ ଆସନ୍ତାକାଲି ସୋମବାର ଦିନ ରାତି 8ଟାରେ ଝିଅ ଆମର ନୂଆ ବୋହୂ ସିରିଏଲ୍ ଦେଖିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଏପିସୋଡ଼ଟିକି ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବାକୁ ଅନୁରୋଧ।